ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଭ୍ୟାକସୀନ ଦେବାକୁ ଯାଉଥିବା ମେଡିକାଲ କର୍ମଚାରୀ ଯିବା ରାସ୍ତାରେ ଭ୍ୟାକସୀନ ବିକ୍ରି କରିଦେଇଥିବା ଅଭିଯୋଗ, ତଦନ୍ତ କରାଯିବ କହିଲେ ମେଡିକାଲ ଅଧିକାରୀ। ଆନନ୍ଦପୁର ଉପଖଣ୍ଡ ଶାଳଣିଆ ମେଡିକାଲ ଅନ୍ତର୍ଗତ ସରଳା ଗାଁକୁ ଆଜି ଜଣେ ମେଡିକାଲ କର୍ମଚାରୀ ଟିକାକରଣ ନିମନ୍ତେ ଟିକା ନେଇ ଯାଉଥିଲେ। 120ଟି ଟିକା 12ଟି ବଟଲରେ ନିଆଯାଇଥିବା ବେଳେ ଟିକାକରଣ ହେବାକୁ ଥିବା ଗାଁରେ ପହଞ୍ଚି ଦେଖିବା ବେଳକୁ ଗୋଟିଏ ବଟଲ ଫାଙ୍କା ଅଛି। ସ୍ଥାନୀୟ ଲୋକେ ଏହା ଦେଖିବା ପରେ ମେଡିକାଲ ଅଧିକାରୀଙ୍କୁ ଲିଖିତ ଆକାରରେ ଅଭିଯୋଗ କରିବା ସହିତ ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଜଣାଇଛନ୍ତି। ଅନ୍ୟପକ୍ଷରେ ମେଡିକାଲ ଅଧିକାରୀ ପ୍ରଭାତ ନାୟକ ଏ ସମ୍ପର୍କରେ ଅବଗତ ହେବା ପରେ ତଦନ୍ତ ପାଇଁ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ଜଣାଇବେ ବୋଲି ପ୍ରକାଶ କରିଛନ୍ତି। କେନ୍ଦୁଝର ହାଟଡିହିରୁ ନୀଳମଣି ବାରିକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ତ
ହଁ, ମୁଁ ତାଙ୍କ ତଦନ୍ତ ପାଇଁ ଆଜି ଇଏ କରିଛି, ତାକୁ କାଲି ତାକୁ ପିଭିଟି ଏଇଟା ଡିଟେଲ ତା ଆଣିକି ଜଣେଇବି ଅଥରିଟିଙ୍କୁ। ଆଉ ଆକ୍ଚୁଆଲି କିଏ ଖୋଲିଲା, କାହିଁକି ଖୋଲିଲା, ଯଦି ନିହାତି ଦରକାର ଥିଲା କୋଉଠି ସେମାନେ ସେଣ୍ଟରରେ ବି ନେଇପାରିଥାନ୍ତେ। ଆମେ ତ ସେଣ୍ଟରରେ ସମସ୍ତଙ୍କୁ ଆଲାଉ କରୁଛୁ, ଯିଏ ଏବଭ 45 ନେଇପାରିବେ।
ଠିକ ଅଛି।
ବାଟରେ।